ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବରକୁ। ଆଉ ଫ୍ରେଣ୍ଡସ୍, ଏଠି ରୋଷେଇବାସ ମୋର ଅଲରେଡ଼ି ସବୁ ସରିଗଲାଣି ଆଉ ସମସ୍ତେ ବି ଖାଇସାରିଲେଣି। ମୋର ମାନେ ଲଞ୍ଚ କରିବା ବାକି ଅଛି। ଆଉ ମୁଁ ଯାଉଛି ଏବେ ଲଞ୍ଚ କରିବି, ତାପରେ ବହୁତ ସାରା କାମ। ଏବେ ଖାଲି ରୋଷେଇ ମାନେ ସେତେ ଦମଦାର ରୋଷେଇ ନାହିଁ, ଯାହା ତା ମନ ଏମିତି ରୋଷେଇ ଟିକେ କରିଦେଇକି ଖାଇଦେଇକି ପୁଣି କାମରେ ଲାଗି ପଡ଼। ଏବେ ସେମିତିଆ କାମ ହିଁ ବାହାରିଛି, ଏକ୍ସଟ୍ରା କାମ। ଆଉ ଏକ୍ସଟ୍ରା କାମ ବୋଲେ କ'ଣ ଆପଣମାନଙ୍କୁ କହିଦେଉଛି। ଆଉ ଆମେ ତ ଆଗରୁ ତ ଭିଡ଼ିଓ ଆପଣମାନେ ଦେଖିଥିବେ, ଆଉ ଭିଡ଼ିଓରେ ଆମେ ଘର ଅଲରେଡ଼ି ସିଫ୍ଟ କରୁଛୁ। ତେଣୁ ଆଉ ଘର ସିଫ୍ଟ କଲେ କେତେ ସାରା କ'ଣ କାମ ଆପଣମାନେ ଜାଣିପାରୁଥିବେ। ଆଉ ଅଲରେଡ଼ି ତ ଭିଡ଼ିଓରେ ଆପଣମାନଙ୍କୁ ଦେଖିଦେଇଛି, ଘର ଖୋଜା ଚାଲିଥିଲା, ଘର ଅଲରେଡ଼ି ଠିକ୍ ହେଇଗଲା। ବର୍ତ୍ତମାନ ଆମର ସିଫ୍ଟର କାର୍ଯ୍ୟକ୍ରମ ଚାଲିବ। ତେଣୁ ବର୍ତ୍ତମାନ ଆଜିଠୁ, କାଲି ଅଳ୍ପ କିଛି କିଛି ମାନେ ପ୍ୟାକିଂ କରିଦେଇଛି, ଆଜିଠୁ କିନ୍ତୁ ପୁରା ସିରିୟସଲି ପ୍ୟାକିଂ ଆମର ହେବ। ତେଣୁ ଆଉ ଜାକଜମକରେ ମାନେ ସମୟ ନାହିଁ ମୋ ପାଖରେ ସେମିତି କିଛି ଆପଣମାନଙ୍କୁ ରେସିପି କରିକି ଦେଖେଇବା ପାଇଁକା। ତେଣୁ କେମିତି କ'ଣ ଭିଡ଼ିଓ ରହୁଛି ଆପଣମାନେ ଦେଖନ୍ତୁ। ଆଉ ଏବେଠୁ ଏଇ ପ୍ୟାକିଂ ଘର ସିଫ୍ଟ ପର୍ଯ୍ୟନ୍ତ ଏବେ କିଛି ଦିନ ଏମିତି ମୁଁ ବିଜି ରହିବି। ତେଣୁ ମୁଁ ତ ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ମୋ ଘରର ହାଲଚାଲ ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତେଣୁ ଏବେଠୁ ଏମିତି ଘର ସିଫ୍ଟର ସବୁ କାର୍ଯ୍ୟକ୍ରମ ରହିବ, କେଉଁଦିନ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ତେଣୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଯଦି ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ, ଠିକ୍ ଅଛି, ମୁଁ ଖାଇ ଆଗ ତ ଖାଇବି। ଖାଇସାରିଲା ପରେ ଦେଖନ୍ତୁ, ଏଇଟା ସବୁ ହଜବେଣ୍ଡ ବର୍ତ୍ତମାନ କାର୍ଟୁନ୍ ସବୁ ଆଣିଲେଣି ହେରି, ଆମର କାର୍ଟୁନ୍ ସବୁ ଆସିଗଲାଣି। ଆଉ ଏଇଠି ଗୋଟେ ଆଗରୁ ପ୍ୟାକିଂ କରିଦେଇଛି ଏଗୁଡ଼ା ବ୍ଲାକ୍ ଯେଉଁ ବ୍ଲାଙ୍କେଟ୍, ସ୍ୱେଟର୍। ଏଇଟା ମାନେ ଯେହେତୁ ଆମେ ଘର ଛାଡ଼ିବୁ, ସବୁ ସଫାସଫି କରିକି ହିଁ ଏକାଥରେ ସେଇଠିକି ଯିବୁ। ଆଉ ସେଇଠି ହେଲେ ପୁଣି ଝିଞ୍ଝଟ, ଜିନିଷ କେଉଁଠି କ'ଣ ଅଛି, ଏକାଥରେ ନିଟ୍ ଆଣ୍ଡ କ୍ଲିନ୍ କରିକି ମୁଁ ପ୍ୟାକିଂ କରୁଛି। ଏଇଟା ସବୁ ବ୍ଲାଙ୍କେଟ୍, ସ୍ୱେଟର୍ ଏମିତି ସବୁ। ଏଇଟା ଗୋଟେ ଅଲରେଡ଼ି ପ୍ୟାକିଂ ହେଇଯାଇଛି। ଏପଟେ ଏଠି ଦେଖନ୍ତୁ, ଆଉ ଇଏ ପ୍ୟାକିଂ ହେବ। ଖାଇସାରିଲେ ମୁଁ ବର୍ତ୍ତମାନ ପ୍ୟାକିଂ ଷ୍ଟାର୍ଟ କରିବି। ମୁଁ କେମିତି କ'ଣ କରୁଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସେପଟ ରୁମ୍ରେ ତ ଦେଖିଥିଲେ, ଆଉ ଏପଟ ରୁମ୍ରେ ଦେଖନ୍ତୁ, ବିରାଟ ବିରାଟ ବଡ଼ କାର୍ଟୁନ୍ ଅଛି ସବୁ। ଏଇଟା ମାନେ ଖା ପିଆ ମୁଁ ଖାଇସାରେ, ଲଞ୍ଚ କରିସାରିଲା ପରେ ତାପରେ ପ୍ୟାକିଂ ଷ୍ଟାର୍ଟ ହେବ। ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଫାଇନାଲି ମୁଁ ଲଞ୍ଚରେ ବସି ପଡ଼ିଲି। ଆଉ ଏଠି ଆଜି ଆମର ହେଇଥିଲା ଭାତ, ଡାଲମା, ଆଉ ଏଠି ମାଛକୁ ଏମିତି ଭାଜିକି ଜଷ୍ଟ ମାନେ ଛେଚା ପିଆଜ ଫିଆଜ ଦେଇକି, ମସଲା ବାଟା ବାଟି ନାହିଁ, କଟା ପିଆଜରେ ସେମିତି କରିଦେଇଛି। ଆଉ ଏଠି ଟମାଟୋ ଦହି ମୁଁ ଆଡ଼୍ କରିନି, ସେମିତି ମୋତେ ଭଲ ଲାଗେ। ଆଉ ଟମାଟୋ, ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ଛେଚା। ଆଉ ଏଇଠି ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା ନେଇକି କାନ୍ଧିଆର ପାଣି। ଏଇଠି ବୋଦିଆଳୁ ଭଜା ଯେ ମୋତେ ଭଲ ଲାଗୁନି, ବୋଦିଆଳୁ ଭଜା ଖାଇ ଖାଇ ବିରକ୍ତି ଲାଗିଲାଣି, ଭଲ ଲାଗୁନି, ତେଣୁ ମୁଁ ଆଣିନି ବୋଦି ଆଳୁ ଭଜା। ଏଠି ଡାଲମା, ଭାତ, ମାଛ ଧରିକି ପଳେଇ ଆସିଛି। କାହିଁକିନା ମୋତେ ବହୁତ ଟେନସନ୍ ଲାଗିଲାଣି, କେମିତି ନେଇକି ଠିକ୍ସେ ଜିନିଷପତ୍ର ଥୋଇବା, କେମିତି କ'ଣ କରିବା। ଆଉ କାହିଁକିନା ହଜବେଣ୍ଡକୁ ଜମା ବି ସମୟ ନାହିଁ, ଆଉ ପିଲାମାନେ ତ ଛୋଟ, ଯାହା ହିଁ କରିବାକୁ ପଡ଼ିବ ମୋତେ ଏକା ହିଁ କରିବାକୁ ପଡ଼ିବ। ତେଣୁ ସେଇଥିପାଇଁ ଟିକେ ଟେନସନ୍ ଲାଗିଲାଣି। ଆଉ ଏଇଠି ଆମର ସେମିତି ତ ପ୍ୟାକର୍ ସୁବିଧା ନାହିଁ, ଜିନିଷ ସେମିତି ଖୋଲା ଯିବାର ଅଛି, କେମିତି ସେଫ୍ରେ ଯାଇକି ଜିନିଷ ଆମର ପହଞ୍ଚିବ, ସେଇଟା ଗୋଟେ ଟେନସନ୍। ଏମିତି ସବୁ ଟେନସନ୍ ନେଇକି ମୋ ନିଦ ପୁରା ହଜିଯାଇଛି। ହଉ, ଠିକ୍ ଅଛି, ମୁଁ ଲଞ୍ଚ କରିସାରେ, ତାପରେ ପୁଣି ଆପଣମାନଙ୍କ ସହିତ ମିଶୁଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ୟାକିଂ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଆଗକୁ ଘର ସିଫ୍ଟ ନିଶ୍ଚିତ, ତେଣୁ ଯାହା ଯାହା ମାନେ ପ୍ୟାକିଂ ହେବା ଦରକାର, ମୁଁ ଏଇଠି ଧୀରେ ଧୀରେ ସୁସ୍ଥେ ମୁଁ କରୁଛି। ଆଉ ଅଲରେଡ଼ି କାର୍ଟୁନ୍ ତ ହଜବେଣ୍ଡ ଆଣିଥିଲେ ଭାରି, ତେଣୁ ମୁଁ ଏଇଠି ବର୍ତ୍ତମାନ କାର୍ଟୁନ୍ ମାନଙ୍କରେ
କାହିଁକିନା ଏ ଟ୍ରଙ୍କରେ ମାନେ ଜିନିଷ ବହୁତ ସାରା ରହିଲେ ଟେକିବା ପାଇଁକି ଅସୁବିଧା ହେବ। ଆଉ ଗାଡ଼ିରେ ଯେତେବେଳେ ଲୋଡ଼ିଂ ହେବ, ସେମାନେ କଚା ଟେକା କରିକି ମାନେ ଟ୍ରଙ୍କ ଚେପା ଟୋଲାର ହେବାର ବହୁତ ଚାନ୍ସେସ୍ ଥାଏ। ତେଣୁ ମାନେ ଟ୍ରଙ୍କରୁ ଅଧା ଜିନିଷ ଖାଲି କରିଦେଲେ ତାଙ୍କୁ ଟିକେ ହାଲକା ଲାଗିବ, ମାନେ ଟେକିକି ନେବା ପାଇଁକା ସୁବିଧା ହେବ। ଆଉ ଏଇଠି ଦେଖନ୍ତୁ, ମୁଁ ଟ୍ରଙ୍କରୁ ଅଧା ଜିନିଷ ପ୍ରାୟ ଖାଲି କରିଦେଲି, ଯେମିତି ହାଲକା ଲାଗିବ। ଆଉ ଏଇଠି ହଜବେଣ୍ଡ ତ ସବୁ କାର୍ଟୁନ୍ ଆଣିକି ଅଲରେଡ଼ି ଥୋଇ ଦେଇଥିଲେ, କାହିଁକିନା ମୋତେ ଯାହା କରିବାକୁ ପଡ଼ିବ ମୋତେ ହିଁ ଏକା କରିବାକୁ ପଡ଼ିବ। କାହିଁକିନା ହଜବେଣ୍ଡଙ୍କର ମାନେ ଅଛି ଜବ୍, ସେ ଡ୍ୟୁଟିରେ ଯାଉଛନ୍ତି, ତେଣୁ ତାଙ୍କୁ ଛୁଟି ନାହିଁ। ଆଉ ସେଇ ପ୍ୟାକିଂ କରିବା ଲାଗି ଛୁଟିରେ ରହିବେ ନା କ'ଣ? ଆଉ ସନ୍ଧ୍ୟାବେଳେ ଆସିଲେ ପିଲାଙ୍କର ପଢ଼ା ଲେଖାଇ ଆଉ ତାଙ୍କର ଟ୍ୟୁସନ୍, ଏମିତି ତାଙ୍କୁ ନେବା, ସିଏ ମାନେ ବହୁତ ମାନେ ବିଜି ବିଜି ରହୁଛନ୍ତି। ତେଣୁ ସେ ପ୍ୟାକିଂ କରିବା ସମ୍ଭବ ନୁହଁ, ପସିବୁଲ୍ ନୁହଁ। ତେଣୁ ମୁଁ ଏଇ ଯାହା ତାହା ଟିକେ ଲଞ୍ଚ ବନେଇ ଦେଇକି ମୁଁ ଏଇଠି ପ୍ୟାକିଂରେ ଲାଗି ପଡ଼ୁଛି ଦ୍ୱିପରିଆ ଦ୍ୱିପରିଆ। ଆଉ ଏଇଠି ଦେଖନ୍ତୁ, ମୋର ଯାହା ଯାହା ପ୍ୟାକିଂ ସରିଯାଉଛି, ମୁଁ ତାକୁ ଏଇ ଟ୍ୟାପ୍ ମାରିକି ରଖିଦେଉଛି। ଆଉ ଏଇଠି ଟ୍ୟାପ୍ ମାରିକି ଆଉ ସବୁବେଳେ ମନେ ରଖିଥିବେ, ଆଉ ଏପଟ ସେପଟ ଜିନିଷଟା ନ ହେବା ପାଇଁକି ଯେଉଁଥିରୁ ଯେଉଁ ଜିନିଷ କାଢ଼ିଛନ୍ତି ଆଉ ତାକୁ ସେମିତି ମାର୍କିଂ କରିଦେବେ। ଆଉ ଏଇଠି ଦେଖନ୍ତୁ, ସେଲୋ ଟ୍ୟାପ୍ଟା ଲାଗିଯିବା ପାଇଁ ମୁଁ ଏଇଠି ଗୋଟେ ମାନେ କାଠି ଦେଇଦେଲି, ଛଡ଼େଇବା ପାଇଁ ପୁଣି ଅସୁବିଧା ହେବ ଖୋଜିବା ପାଇଁକି, ସେ କାଠି ଗୁଡ଼େଇ ଦେଲି। ଏଠି ଫାଇନାଲି ସିଏ ପ୍ୟାକ୍ ହେଇଗଲା। ଏଇଠି ମୋ ଡ୍ରେସ୍ ପଟା ଯାହା ସବୁ ମାନେ ମୁଁ ପାର୍ଟ ପାର୍ଟ କରିକି, ମୋର ଗୋଟେ ପେଟି, ଝିଅର ଗୋଟେ ପେଟି, ପୁଅର ଗୋଟେ, ହଜବେଣ୍ଡଙ୍କର, ଏମିତି ମୁଁ ଅଲଗା ଅଲଗା ହିଁ କାର୍ଟୁନ୍ କରିଦେଉଛି, ମୋତେ ମାନେ ସୁବିଧା ହେବ। ଆଉ ଏଇଠି କବର୍ଡ଼ରେ ବି ଯାହା ଥିଲା, କବର୍ଡ଼ଟା ଯେମିତି ସେପ୍ରେ ଯିବା ଦରକାର, ତେଣୁ କବର୍ଡ଼ ବି ଖାଲି ସବୁ କରିଦେଉଛି। ଆଉ ଏମିତି ପାର୍ଟ ପାର୍ଟ କରିଦେଲେ ଆମକୁ ଜିନିଷଟା ମାନେ ସେଇଠି ଯେତେବେଳେ ଆମେ ଜିନିଷ ସଜାଡ଼ିବା ଆଉ ଆରାମସେ ଆମେ କାଢ଼ିକି ସଜାଡ଼ିକି ଥୋଇପାରିବା। କାହିଁକିନା ଏପଟ ସେପଟ ଏମିତି କରିକି ରଖିଲା ମାନେ ଆମକୁ ସେଠି ମାନେ ସଜାଡ଼ିଲା ବେଳକୁ ବହୁତ ତକଲିଫ ହୁଏ। ତେଣୁ ଯେଉଁ ଜିନିଷ ରଖିବେ ଗୋଟିଏ କାର୍ଟୁନରେ, ମାନେ ପର୍ସନାଲ୍ ପର୍ସନାଲ୍ ଗୋଟିଏ ଗୋଟିଏ କାର୍ଟୁନ୍ କରିଦେବେ ଆରାମସେ ଆପଣମାନେ, କୌଣସି ଭୁଲ ଟୁଲ ହେବାର ନାହିଁ କି କିଛି ଏପଟ ସେପଟ ହେଇକି ଗଡ଼ବଡ଼ି ହେବାର ନାହିଁ। ଏଠି ଦେଖନ୍ତୁ, ଫାଇନାଲି ଇଏ ଗୋଟେ ପେଟି ମୋର ଏଇଠି, ଏଇଟା ମୋର ଦୁଇଟା ପେଟି ହେଲା ମୋ ଡ୍ରେସ୍। ଆଉ ମୁଁ ଏଇଠି ବର୍ତ୍ତମାନ ତାକୁ ପୁଣି ଟ୍ୟାପ୍ ଲଗେଇ ଦେଉଛି। ସବୁ ଯାହା କରୁଛି ସାଙ୍ଗେ ସାଙ୍ଗେ ମୁଁ ଟ୍ୟାପ୍ ମାରିକି ତା ଉପରେ ମାର୍କିଂ କରିଦେଉଛି। ମାର୍କିଂ କରିଦେଲେ ଆମକୁ ସୁବିଧା ହେବ। ଆଉ ଆମେ ଖୋଲିଲେ ତ ଆମର ଯେଉଁ ଜିନିଷ ଯେଉଁଠି ରଖିବା ଦରକାର ସେଇ ଜାଗାକୁ ହିଁ ଧରିକି ପଳେଇଲେ। କବର୍ଡ଼ ଜିନିଷ ତ କବର୍ଡ଼ ପାଖକୁ ଧରିକି ପଳେଇଲେ କାର୍ଟୁନ୍ ଆରାମସେ ତା'ର ଷ୍ଟିକର୍ ଖୋଲିଲେ ତ ଆରାମସେ ରଖିଲେ। ତେଣୁ ଏମିତି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏମିତି ଯୁଆଡ଼େ ବି ସିଫ୍ଟ କରି ଏମିତି ମାର୍କିଂ କରିଦେଉଥିବେ, କେଉଁଥିରୁ କେଉଁ ଜିନିଷ କାଢ଼ିକି କେଉଁ କାର୍ଟୁନରେ ରହିଲା, ଏଇଟା ସବୁବେଳେ ଧ୍ୟାନ ଦେଉଥିବେ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ କାର୍ଟୁନ୍ ବର୍ତ୍ତମାନ ମାର୍କିଂ କରିଦେଉଛି। ଯେଉଁଥିରୁ ଯେଉଁ ଜିନିଷ କାଢ଼ିଛି ସେଇଟା ହିଁ ମାର୍କିଂ କରିଦେଲେ ଆଉ ଆମକୁ ମାନେ ସୁବିଧା ହେବ, ଆରାମସେ ଆମେ ଜିନିଷ ଠିକ୍ସେ ରଖିପାରିବା।
କ'ଣ ଉଣ୍ଡୁଛ ବସିକି?
ଦେଖୁଥିଲି ଏରା ସଜଡ଼ା ହେଇତା ହେଇଛି ନା ହେଇନି।
ରାତି 8ଟାରେ ସଜାଡ଼ିବା କଥା ମନେ ପଡୁଛି, ନୁହଁ କି?
ଆଉ ଏରା କରାକରି କରିଦେଇଛି ତ ଆଉ।
ଆଉ କରନ୍ତିନି କି? ତା ପାଇଁ କଣ ପୁରସ୍କାର?
ପୁରସ୍କାର ଆଉ କଣ, ଧନ୍ୟବାଦ ଦବା ଆଉ।
ତା ପାଇଁ ଆଖୁ, ମୋ ପାଇଁ ଆଖୁ ଆଣିଛନ୍ତି। ଆଉ ରାତି 8ଟାରେ ବର୍ତ୍ତମାନ ରୋଷେଇ ଛାଡ଼ିକି, ରୋଷେଇ ହେଇନି ଆମର, ରୋଷେଇ ଛାଡ଼ିକି ବର୍ତ୍ତମାନ ଆଖୁ ଅଭିଯାନରେ ଏ ବାଲ୍ଟି ଧରି ଏଇ ଆଖୁ ସବୁ ଖାଇସାରିବି, ତାପରେ ଯାଇକି ରୋଷେଇ। ଆଉ ଏଠି ଦେଖନ୍ତୁ, ସବୁ ପ୍ୟାକିଂ ପତ୍ର ଚାଲିଛି, ଆହୁରି ବହୁତ ସାରା ଜିନିଷ ଅଛି ଏମିତି ଧୀରେ ଧୀରେ। ଆଉ ଏଇଠି ଖଟଟା ପଡ଼ିଥିଲା, ଏଇଟା ମାନେ ଯୋଉ ଖଟଟା ଉଠେଇକି ମୋ ଆଇଡିଆଟା ଭଲ ହେଇଛି ନା ହେଇନି?
ଭଲ ହେଇଛି, ଜିନିଷଟା ଗୋଟେ ସାଇଡରେ ରହିଗଲା।
ଆଉ ଜିନିଷଟା ଘର ଯାକ ଖେଳେଇ ହେଇକି ଥିଲା। ଆଉ ଚଳିବା ପାଇଁ ଯେତିକି ଦିନ ବର୍ତ୍ତମାନ ବି ଅଛୁ, ଚଳିବା ପାଇଁ ଅସୁବିଧା। ତେଣୁ ଖଟଟା ଏଟା ଫୋଲ୍ଡ, ଖଟଟା ଫୋଲ୍ଡ କରିଦେଲି। ପେଟି ଗୁଡ଼ାକ ସେଇଠିକି। ମୁଁ ଏକୁଟିଆ ଏକୁଟିଆ ସବୁ କରିଛି, କ'ଣ ମତେ ଦବ କହି ଦେଇକି ଯାଅ।
ଏବେ ଆଖୁ ଆଣିଛି ପରା।
ଆଁ?
ଆଖୁ।
ଖାଇକି ମୁଁ ସେମିତି ଲାଗିଛି, ହେଲା ଶୋଇନି, ମତେ ଆଖୁ, ଶୁଖିଲା ଆଖୁ।
ଶୁଖିଲା?
ଆଉ
ଆଖୁ ଲୋକ ପାଉନାହାନ୍ତି।
ହଉ, ଠିକ ଅଛି। ଆଜିର ଦିନର ହାଲଚାଲ ଥିଲା ଏମିତି।
ହାଲଚାଲ ଏବେଠୁ ଏମିତି ହିଁ ରହିବ। ପର୍ଟିକୁଲାର ଏମିତି କିଛି ନାହିଁ, କୌଣସି ଜିନିଷଟା ଆପଣମାନଙ୍କୁ ପର୍ଟିକୁଲାର ଦେଖେଇ ପାରିବି। ଆଉ ଡେଲି ଡେଲି ବ୍ଲଗ୍ ମାନେ ମୋର ଡେଲି ଡେଲିକା ରୁଟିନ୍ ଯାହା ବି ହେଉଛି, ମୁଁ ଆପଣମାନଙ୍କ ସହିତ। କ'ଣ ହେଇ ହାଣ୍ଡିଟାକୁ ଦେଖୁଛ କି? ହଁ, ହେଇଟାରେ ବିରିୟାନୀ ହବ, ବିରିୟାନୀ ହେଲା। ଦେଖୁନ ଆଜ୍ଞା, ଏଇଟା ତମକୁ ଏଇଟା କିଣା ହେଲାଣି ମାସେ ହେଲା। ଏଇଟା ବିରିୟାନୀ ହାଣ୍ଡିଟେ ମୁଁ କିଣିଛି, ମାସେ ହେଲା ମୁଁ କିଣିକି ଲୁଚେଇକି ଖଟ ତଳେ ଥିଲା। ଆଜି ଫାଇନାଲି ଦେଖିଲେ ପାଟି କରିବ ବୋଲି ଆଜି ଫାଇନାଲି ବାହାରକୁ ବାହାରିଲା। ଆଉ ହଉ, ଠିକ୍ ଅଛି, ରାତିର ତ ଯାଉଛି ରୋଷେଇ କରିବି। ସକାଳର ମାଛ ତରକାରୀ, ବୋଦି ଆଳୁ ଭଜା ଅଛି, କାଲି ଓନ୍ଲି ରୁଟି କରିବି। ଆଜି ପାଇଁ ରହୁଛି, ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଆପଣମାନେ ଏଇ ଭିଡ଼ିଓଟିକି ନିଶ୍ଚିତ ଏନ୍ଜୟ କରିଥିବେ, ଆଉ ଭିଡ଼ିଓରେ କିଛି ଶିଖିବାର ଜିନିଷ ମୁଁ ଆପଣମାନଙ୍କ ସହିତ ବି ସେୟାର କରିଛି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଫୁଲ୍ ଟୁ ଏନ୍ଜୟ କରନ୍ତୁ, କାହିଁକିନା ଘର ସିଫ୍ଟ କଲା ପୂର୍ବରୁ କ'ଣ କ'ଣ କେମିତି ମ୍ୟାନେଜ୍ କରିକି ନେଲେ ଜିନିଷ ଆମର ସୁରକ୍ଷିତ ରହିବ, ଏଇ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ। ଆଉ କୌଣସି ଭୁଲ ଟୁଲ ବି ହେବନି, ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ରହୁଛି, ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, good night.